ଆଜି ଖୁଲମ ଖୁଲା ଭାବେ ରାଜ୍ୟରେ 100 ମିଟର ପର୍ଯ୍ୟନ୍ତ କ'ଣ ଶିକ୍ଷାନୁଷ୍ଠାନର ସାମ୍ନାରେ ନିଶାଜାତୀୟ ଦ୍ରବ୍ୟ ବିକ୍ରୟ ହେଉଛି। ଏହା ଗୋଟିଏ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ତାର ଚରିତ୍ର ଗଠନରେ ଏକ ମୁଖ୍ୟ ବାଧକ ସାଜୁଛି। ରାଜ୍ୟ ସରକାର ଏଥିପ୍ରତି ତତ୍ପର ହେବା ଦରକାର। ନମସ୍କାର, ମନୋଜ କୁମାର ସାହୁ, ଯୁବ ସମାଜସେବୀ। ଆଜି ଆନ୍ତର୍ଜାତିକ ଡ୍ରଗ୍ସ ନିରୋଧୀ ଦିବସ। ଆଜି ସାରା ବିଶ୍ୱରେ ଡ୍ରଗ୍ସକୁ ନିରୋଧ କରାଯାଇଛି ଏବଂ ରାଜ୍ୟରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ତରଫରୁ ଲୋକସଭା ଭବନରେ ମଧ୍ୟ ଏହା ଆୟୋଜନ କରାଯାଇଥିଲା। ଆମେ ୟୁଥ୍ ଫର୍ ଭଲ୍ୟୁଣ୍ଟିୟର ୱାର୍କ ଏବଂ କର ଫାଉଣ୍ଡେସନ୍ ଜରିଆରେ ଆମ ଯୁବକମାନେ, ଛାତ୍ରମାନେ ଆଜି ଏଠାରେ ଉପସ୍ଥିତ ରହିଥିଲେ ଏବଂ ରାମ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ପଦଯାତ୍ରା ହୋଇଥିଲା, ଯାହାକି ଡ୍ରଗ୍ସକୁ ଏବଂ ସମସ୍ତ ନିଶାଜାତୀୟ ଦ୍ରବ୍ୟକୁ ବ୍ୟାନ୍ କରିବାକୁ ଓଡ଼ିଶାରେ। ଏବଂ ଦେଖନ୍ତୁ, ଆଜି ରାଜ୍ୟର ଯୁବକମାନେ, ଛାତ୍ରମାନେ ଏହାଦ୍ୱାରା ଆସକ୍ତ ହୋଇଛନ୍ତି। ଯେଉଁମାନେ ଜୀବନ ଉତ୍ତମ ଚରିତ୍ର ପାଇଁ ଯେଉଁମାନେ ଆଗକୁ ଆସିଥାନ୍ତି, ସେମାନେ ଆଜି ଉତ୍ତମ ଚରିତ୍ର ହରାଉଛନ୍ତି। ଯେଉଁ ଯୁବକଟିକୁ ଦେଶର ବିକାଶରେ ଅଂଶଗ୍ରହଣ କରୁଛି, ସେ ଯୁବକ ଆଜି ନିଶାସକ୍ତ ହୋଇ ଆକ୍ସିଡେଣ୍ଟରେ ଏବଂ ବିଭିନ୍ନ କାରଣରେ ତାର ମୃତ୍ୟୁବରଣ କରୁଛି। ଏବଂ ସୁସ୍ଥ ସମାଜ ପାଇଁ ନିଶାର କୌଣସି ନା କୌଣସି ଗୋଟିଏ କାରଣ ରହିଛି। ନିଶା ଯୁବକମାନଙ୍କୁ ବେଶୀ ପ୍ରଭାବିତ କରିଛି ଏବଂ ଯୁବକମାନେ ଆସନ୍ତି। ଆମେ ଦେଖିବା, ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ହେଉ ବା ବେସରକାରୀ ଶିକ୍ଷାନୁଷ୍ଠାନ, ତାର ନିୟମ ଅଛି, ଶିକ୍ଷାନୁଷ୍ଠାନର 100 ମିଟର ଦୂର ପର୍ଯ୍ୟନ୍ତ କୌଣସି ନିଶାଜାତୀୟ ଦ୍ରବ୍ୟ ବିକ୍ରୟ ହୋଇପାରିବ ନାହିଁ। ତାହାକୁ ବିରୋଧ କରାଯାଇଛି। କିନ୍ତୁ ଆଜି ଖୁଲମ ଖୁଲା ଭାବେ ରାଜ୍ୟରେ 100 ମିଟର ପର୍ଯ୍ୟନ୍ତ କ'ଣ ଶିକ୍ଷାନୁଷ୍ଠାନର ସାମ୍ନାରେ ନିଶାଜାତୀୟ ଦ୍ରବ୍ୟ ବିକ୍ରୟ ହେଉଛି। ଏହା ଗୋଟିଏ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ତାର ଚରିତ୍ର ଗଠନରେ ଏକ ମୁଖ୍ୟ ବାଧକ ସାଜୁଛି। ରାଜ୍ୟ ସରକାର ଏଥିପ୍ରତି ତତ୍ପର ହେବା ଦରକାର। ଯୁବକମାନେ, ଛାତ୍ରମାନଙ୍କ ଜୀବନ ବିପଦ ସମ୍ପନ୍ନ ଏବଂ ଶିକ୍ଷାନୁଷ୍ଠାନର 100 ମିଟର ଦୂରରୁ ଏହାକୁ ନିଷେଧ କରିବା ଦରକାର। ମୂଳତଃ ରାଜ୍ୟରେ ବିଭିନ୍ନ ପ୍ରକାର ମଦଜାତୀୟ ଦ୍ରବ୍ୟ ବିକ୍ରୟ ହେଉଛି। ହଜାର ହଜାର ମଦ କାଉଣ୍ଟର ଗଠି ଉଠୁଛି, ଯାହାଦ୍ୱାରା ଯୁବକ ଛାତ୍ରମାନେ ଆଜି ପ୍ରଭାବିତ ହୋଇଛନ୍ତି। ଗୋଟେ ଉତ୍ତମ ସମାଜ ଗଠନ ଏବଂ ଉତ୍ତମ ରାଷ୍ଟ୍ର ଗଠନରେ ଯୁବକ ଛାତ୍ରମାନଙ୍କ ଭୂମିକା ରହିଛି। ସେଥିପାଇଁ ନିଶା ଦ୍ରବ୍ୟର ବନ୍ଦ ହେବାର ଆବଶ୍ୟକ ରହିଛି ଏବଂ ଏକ ସ୍ୱଚ୍ଛ ଭାରତ ଏବଂ ସ୍ୱଚ୍ଛ ଭାରତ ଗଢ଼ିବାରେ ଭୂମିକା ଯୁବକମାନଙ୍କର ଅଛି। ଧନ୍ୟବାଦ।